ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଦେଶକୁ ସ୍ମିତହାସ୍ୟର ଭୂମି କୁହାଯାଏ? Option A Bharat, option B Japan, option C Thailand, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option A barometer, option B speedometer, option C thermos, option D thermometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଥର୍ମୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ସଙ୍ଗୀତରେ ପାଞ୍ଚଟି ଭିନ୍ନ ଭିନ୍ନ ଭାଷା ଅଛି? Option A China, option B ଦକ୍ଷିଣ Africa, option C Peru, option D USA। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବାର୍ଡମ୍ୟାନ୍ ନାମରେ କିଏ ପରିଚିତ? Option A Salim Ali, option B Amartya Sen, option C Swami Vivekananda, option D Jawaharlal Nehru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସଲିମ ଅଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମ ଜ୍ଞାନପୀଠ ପୁରସ୍କାର କାହାକୁ ପ୍ରଦାନ କରାଯାଇଥିଲା? Option A Raghubir Choudhury, option B Krishna Sobti, option C G Shankar Kurup, option D Vasudev Nair. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜି ଶଙ୍କର କୁରୁପ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଦେଶରେ ବୀଜଗଣିତ ଏବଂ ତ୍ରିକୋଣମିତିର ଆରମ୍ଭ ହୋଇଥିଲା? ଅପସନ୍ ଏ ଚୀନ, option B Japan, option C Bharat, option D Greece. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନ ତୋ ତେନେ କହିଏ ର ରଚୟିତା କିଏ? Option A Premananda, option B Mirabai, option C Narsi Mehta, option D ଅନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନରସି ମେହତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳରେ ପ୍ରତି ଦଳରେ 4 ଜଣ ପୁରୁଷ ଏବଂ 4 ଜଣ ମହିଳା ଖେଳନ୍ତି? Option A korfball, option B softball, option C handball, option D baseball. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କର୍ଫବଲ୍। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Geeta Phogat, option B Karnam Malleswari, option C Kamaljit Sandhu, option D PT Usha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କମଲଜିତ ସନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଛୋଟ ପକ୍ଷୀ କେଉଁଟି? ଅପସନ୍ ଏ କାଠହଣା ଚଢ଼େଇ, option B hummingbird, option C ଘରଚଟିଆ, option D hummingbird. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବା ଅପସନ୍ ବି ହମିଂ ବାର୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? Option A Brahmaputra, option B Godavari, option C Kaveri, option D Krishna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ମିଆଁମାର ଭାରତବର୍ଷଠାରୁ ଅଲଗା ହୋଇଥିଲା? Option A 1935, option B 1937, option C 1947, option D 1950। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1937 ମସିହା। ପରବର୍ତ୍ତୀ ପ୍ରଶ୍ନ, 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ତାହା କେଉଁ ସ୍ଥାନ ଯାହାକୁ ବାବା ଧାମ ବା ବୈଦ୍ୟନାଥ ଧାମ ମଧ୍ୟ କୁହାଯାଏ? Option A Dhanbad, option B Deoghar, option C Koderma, option D Giridih. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦେଓଘର। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟି ଯାହାର ବାୟୁମଣ୍ଡଳର 96.5% ଅଙ୍ଗାରକାମ୍ଳ ଦ୍ୱାରା ପରିପୂର୍ଣ୍ଣ? Option A Budh, option B Mangal, option C Brihaspati, option D Shukra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, 1947 ମସିହାରେ ଭାରତର ଜାତୀୟ ପତାକାରେ ଅଶୋକ ଚକ୍ର ସ୍ଥାନ ପାଇବା ପୂର୍ବରୁ କେଉଁ ଚିହ୍ନ ଥିଲା? Option A Surya, option B Singh, option C ପଦ୍ମଫୁଲ, ଅପସନ୍ ଡି ଅରଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅରଟ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବାଳକର ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ଏହାର ଉତ୍ତରଟି ହେଉଛି ଲକି, ଲକ୍ ପ୍ଲସ୍ କି।